ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ।
ସକାଳର ଖାଇବା ହେଉଛି ଫୁଲକା ଫୁଲକା ପୁରୀ, ତା ସହିତ ସିମେଇ ତରକାରୀ, ପିଠା ପଣା। ପୁରା ଆଜି ପୁରା ଭାସିଯିବ, କାହିଁକି ନା ଗୁରୁବାର। ତେଣୁ ମୁଁ ପୁରା ସକାଳ ସକାଳେ ପୂଜା ତ ସାରି ନେଇଛି ଅଲରେଡ଼ି। ତାପରେ ଏଠି ଆସିନି କିଚେନକୁ, ତ ରୋଷେଇ କରିବାରେ ମୁଁ ପୁରା ଫୁଲ୍ ବିଜି ହେଇଯିମି ଏବେ। ତ ଶୀଘ୍ର ଶୀଘ୍ର ମୁଁ ଏବେ ବନେଇ ନେଉଛି, କାହିଁକିନା ଝିଅ ଖାଇକି ଯିବ, ପୁଣି ଟିଫିନ୍ ନେଇକି ଯିବ। ତେଣୁ ମୁଁ ପୁରା ଜଲ୍ଦି ଜଲ୍ଦି କାମ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ବହୁତ ଦିନ ହେଲା ମୋର ଭିଡ଼ିଓଟା ପଡ଼ିନଥିଲା, ତ ଆଜି ହିଁ ପକାଉଛି। ପାଖାପାଖି ହେଇଯିବ ଗୋଟେ ମାସ ପରେ ହିଁ ମୁଁ ଭିଡ଼ିଓଟା ପକାଉଛି। ତ ଏମିତିକା ତ ଦେଖ, ସକାଳେ ସକାଳେ ମୁଁ ଆସିଆନି ପୂଜା ସାରି ଦେଇଛି। ତାପରେ ଝିଅ ପାଇଁକି ଟିଫିନ୍ ରେଡ଼ି କରୁଛି, ଆଉ ସେ ନେଇକି ଯିବ, ତାର ଟାଇମ୍ ବି ହେଲାଣି। ସିଏ ତାର କହିଲା କି ମାମା, ମୋ ପାଇଁ ଟିକେ ପୁରୀ ବନେଇ ଦିଅ, ସିମେଇ ବନେଇ ଦିଅ। ତରକାରୀ ବି ବନଉଛି, ଆଉ ସିଏ ସେଇଟା ଖାଇବ। ଆଉ ତା ପାଇଁକି ଟିକେ ଆପେଲ୍ କାଟୁଛି, ସିଏ ଟିକେ ନେଇକି ଯିବ। ଆଉ ସେପଟେ କ'ଣ କାର୍ଟୁନ୍ ଦେଖୁଛି ହେଲା। ସକାଳେ ଉଠିଲା, ଟିକେ ମାନେ ଆମର ଲକ୍ଷ୍ମୀ ପୁରାଣ ପଢ଼ା ହେଉଥିଲା। ତାପରେ ଟିକେ ମୋବାଇଲରେ ଟିକେ ଗୀତ ବଜେଇନି। ସେ କହିଲା, ମାମା, ମୁଁ ଟିକେ ଟିଭି ଦେଖିବି। ମୁଁ କହିଲି, ନାଇଁ, ଏବେ ଟିଭି ତ ନୁହେଁ, ଯେତେବେଳେ ଖାଇବ ସେତେବେଳେ ଟିଭି ଦେଖିବ ନା। ହଉ ମାମା। ତ ସେ ଟିକେ ପଛପଟରେ ଦେଖ କ'ଣ ଗୋଟେ କାର୍ଟୁନ୍ ଲଗେଇ ଦେଇଛି, ସିଏ ତାର ଦେଖୁଛି। ମୁଁ ଏପଟେ ରୋଷେଇ କରୁଛି, କାହିଁକି ନା ଅଲରେଡ଼ି ମୋର ଟାଇମ୍ ହେଇଗଲାନି, ଝିଅକୁ ମାନେ ସ୍କୁଲ ପଠେଇବାର ଅଛି। ତାପରେ ମୁଁ ପିଠା ବନେଇମି, କାହିଁକିନା ଝିଅ ତ ପିଠା ଖାଇବନି, ତେଣୁ ମୁଁ ଆଗେ ପୁରୀ ବନେଇନେନି। ତ ଏମିତି ଚାଲିଛି। ଆଉ ତ ସିଏ କ'ଣ ଖାଇବ ମୁଁ ପଚାରୁଛି। ସେ କହିଲା କି ନାହିଁ, ମୁଁ ପୁରୀ ବି ଖାଇମି, ରୁଟି ବି ଖାଇମି, ଏମିତି ମୋ ସାଙ୍ଗରେ ଏମିତି ଲଗେଇଲା। ଆଉ ତ ତାପରେ ଦେଖ, ବିନା ପିଆଜ ରସୁଣ ତ ଆଜି ହିଁ ହେବ। ବୁଟ ସିଝେଇ ଦେଇଛି, ସେଥିରେ କାକୁଡ଼ି, ଟମାଟୋ, ଟିକେ ଧନିଆ ପତ୍ର ପକେଇକି ଟିକେ ବନେଇ ଦେଉଛି। ଏମିତି ଚାଲିଛି। ଆଉ ତାପରେ ଦେଖ, ଏଠି ଟିକେ ମଣ୍ଡା ପିଠାଟା ବନେଇଛି, ସେଥିଟା ଟିକେ ଭାଙ୍ଗି ଯାଇଛି। ବେଶୀ ତ କେହି ଖାଇବେନି, ତ ଜଷ୍ଟ ଟିକେ ମଣ୍ଡା ପିଠା ଟିକେ ବନେଇ ଦେଇଥିନି। ଆଉ ସେଟା ଗରମ ଅଛି ନା, ସେଥିପାଇଁ ମାନେ ଟିକେ ହାତ ଯେ ମାରିଦେନି, ସିଏ ଟିକେ ଇଏ ହେଇଯାଇଛି। ଏପଟେ ଆମର ପୋଡ଼ ପିଠା ବନା ହେଇଗଲା, ମାନେ ପିଠା ଉପରେ ପିଠା। ତାପରେ ସକାଳ ସନ୍ଧ୍ୟା ପୁରା ଖାଇବାରେ ଆମେ ଲାଗିପଡ଼ିଲୁ। ତ କାହିଁକିନା ଏବେ ବି ସାଧା ବି ଖିଆ ହେବ। ଏପଟେ ମୁଁ ମସଲା କରି ନେଉଛି ଆଉ ଆଳୁ ମଟର ବନେଇବା ପାଇଁକି। ଆଉ ପିଠା ତ ମୋର ବନା ସରିଯାଇଛି। ତାପରେ ଏଠି ମୁଁ ଆଳୁ ମଟର ଆଉ ଟିକେ ଇଏ ସବୁ ପକେଇକି ଗୋଟେ ତରକାରୀ ବନେଇ ନେମି। ଆଉ ଏପଟେ ଦେଖ, ଆମର ପିଠା ଅଲରେଡ଼ି ହେଇଯାଇଛି, ତଳଟା ମାନେ ହେଇସାରିଛି, ଉପରେ ଯେ ହେଇଥିଲା ତାକୁ ଟିକେ ଉଲଟି ଦେଇଛି। ଆଉ ସିଏ ତାର ଚାଲିଛି, ଆଉ ଧୀରେ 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 ଆଞ୍ଚରେ ଚାଲିଛି। ଆଉ ତ ଏମିତିକା ମୋର ପିଠା ବନା ଅଲରେଡ଼ି ସରିଗଲାନି। ଏପଟେ ମୋର ମସଲା କଷା ସରିଗଲାନି। ତ ଆଉ କ'ଣ କରିବା, ଗୁରୁବାର, ମାଣବସା ଗୁରୁବାର, ତ ଏମିତି ଚାଲିଛି। ଆଉ ତ ଏପଟେ ଆମର ରୋଷେଇବାସ ପୁରା ଚାଲିଛି। କାହିଁକି ଝିଅ ତାର ମନା କଲା, କହିଲା, ମାମା, ମୁଁ ଆଉ ତରକାରୀ ନେମିନି, ତମେ ଏତେ ଇଏ ହୁଅନି। ଆଉ ମୁଁ ତାକୁ ନା କ'ଣ କନି କି ନା ଟିକେ ଆଳୁ ମାନେ ମଟର କଷା କରିକି ତାକୁ ଟିକେ ଦେନି ହେଲା, ସେ ନେଇକି ଯିବ ନା, ନହେଲେ ସେମିତି ପୁରୀ କେମିତି ଖାଇବ? ସେ ବି ମୋତେ ବି କହିଥିଲା ରୁଟି କରିବା ପାଇଁକି ହେଲା, ତାର ମନ। ତ ଏପଟେ ଆମର ଦେଖ କ'ଣ ସବୁ ବନା ହେଇଗଲା। ଏପଟେ ମୁଁ ଟିକେ କଳମ ଶାଗ ବନେଇ ନେଉଛି, କାହିଁକି ନା ସାଧା ଖିଆ ହେବ, ମୋର ଏ ତ ରସୁଣ ପଡ଼ିବନି। ଏଠି ଦେଖ, ପାଗ ଏତେ ଖରାପ କରିକି ରଖିଛି, ବର୍ଷା ମାନେ ବିଶ୍ୱାସ କରିବେନି, ରାତିରୁ ପୁରା ବର୍ଷା ହେଉଛି। ସକାଳେ ମୁଁ ଯେତେବେଳେ ମାନେ ପୂଜା ବି କରିନି, ରାତି 4ଟାରୁ ଉଠୁଛି, ମାନେ ବର୍ଷା ହିଁ ବର୍ଷା, ପୁରା ପାଗ ପୁରା କଚରା କରିକି ରଖିଛି। ଏପଟେ ଦେଖ, ଦୁଇଟା କାଉ ଦେଖନ୍ତୁ କେମିତି ହେଉଛନ୍ତି, ଏଠି ବସିଛନ୍ତି। ପବନ ବି ବହୁତ ଜୋର ହେଉଛି, ବହୁତ ଜୋର ଥଣ୍ଡା। ଆଉ ଏମିତିକା ଚାଲିଛି, ଆଉ କ'ଣ କରିବା।